କିଶୋରନଗର ଗ୍ରାମ ପଞ୍ଚାୟତକୁ ମୋ ଓଡ଼ିଶା ନବୀନ ଓଡ଼ିଶାରେ ମିଳିଥିବା 50 ଲକ୍ଷକୁ 20ଟି ୱାର୍ଡରେ କିପରି ସୁବିନିଯୋଗ ହେବ, ତାହାରି ଉପରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ସତ୍ୟ ସିଦ୍ଧାନ୍ତ ଦାସ ଏବଂ ଗଗନ ବିହାରୀ ମହାପାତ୍ରଙ୍କ ପରିଚାଳନାରେ ଶତାଧିକ ବିଜୁ ଜନତା ଦଳର ବହୁ କର୍ମୀ ଉପସ୍ଥିତ ରହି ବହୁ ସମସ୍ୟାର ସମାଧାନ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ସଦର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି।
ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି। କିଶୋରନଗର ଗ୍ରାମ ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ମୁରବୀ ଏବଂ ଆଗରେ ବସିଥିବା ଆମର ମା ମାଉସୀମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଏ କାର୍ଯ୍ୟକ୍ରମ ହେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ନବୀନ ବାବୁ ଯେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶା ପାଇଁ, ତାହା କହିଲେ ଅତ୍ୟୁଟ ହେବ। ସେ କ'ଣ ନ କରୁଛନ୍ତି ଓଡ଼ିଶା ପାଇଁ? ଆଜି ଆମେ ଯେଉଁ ଏଇ ବୈଠକ କରୁଛେ, ଆର ମୂଳ ଲକ୍ଷ୍ୟ ହେଲା ଆମ କିଶୋରନଗର ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁକମ୍ପା ଦାନ କରିଛନ୍ତି ଏବଂ ସେ ଯେଉଁ 50 ଲକ୍ଷ ଟଙ୍କା ଅନୁକମ୍ପା ଦାନ କରିଛନ୍ତି, ସେଥିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହିତ ପ୍ରତ୍ୟେକ ୱାର୍ଡ଼ର ଭାଇମାନଙ୍କୁ ମୁଁ କହିଥିଲି, ପ୍ରତି ୱାର୍ଡ଼ର ଯେଉଁ ଆପଣ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟ ହେବା ପାଇଁ ସେମାନେ ତାଙ୍କର ବଜେଟ୍ ଦେଇଥିଲେ ଏବଂ ଯେଉଁମାନଙ୍କର କୌଣସି କାର୍ଯ୍ୟ ପସନ୍ଦ ତାଙ୍କର ହେଇପାରି ନାହିଁ।
ପଞ୍ଚାୟତର ସମସ୍ତ ବିଜୁପ୍ରେମୀ ଭାଇ ଓ ଭଉଣୀମାନେ ମୁକ୍ତେଶ୍ୱର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ ଏବଂ କର୍ମୀ ସମ୍ମିଳନୀ ଦୁଇଟି ପର୍ଯ୍ୟାୟର କାର୍ଯ୍ୟକ୍ରମକୁ ଏକ ସଙ୍ଗେ କରିବାକୁ ନିଷ୍ପତ୍ତି ନେଇଅଛି। ଏଠି ଉପସ୍ଥିତ ଥିବା ସମସ୍ତ ଜ୍ୟେଷ୍ଠମାନଙ୍କୁ ମୋର ଯୋଡ଼ ହସ୍ତରେ ପ୍ରଣାମ, କନିଷ୍ଠମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମ ଓଡ଼ିଶା ନବୀନ ଓଡ଼ିଶା ବାବଦରେ କିଛି ବକ୍ତବ୍ୟ ପ୍ରଦାନ କରିବି। ବିଗତ 1947 ମସିହାରୁ ଆମ ଭାରତ ସ୍ୱାଧୀନ ହେଲା, ଓଡ଼ିଶା ତାର ମାନ୍ୟତା ପାଇଲା। ସେ ଦିନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ସେମାନଙ୍କ ନାଁ କହୁଛି, ଆପଣମାନେ ସମସ୍ତେ ଜାଣିପାରିବେ ପ୍ରକୃତରେ କିଏ ଅଧିକ କାମ ଆମ ଓଡ଼ିଶା ପାଇଁ କରିଛନ୍ତି। ହରେ କୃଷ୍ଣ।